ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଘଣ୍ଟ ଯାତ୍ରାରେ ଲୋକଙ୍କର ଭିଡ଼ ଜମୁଛି। ଝିଲିମିଲି ରଙ୍ଗ ବେରଙ୍ଗର ଆଲୋକମାଳରେ ଝଲକୁଛି ମୁନିଗୁଡ଼ା ବଜାର। ବିଭିନ୍ନ ପ୍ରକାରର ଖେଳ ଦୋଳି ଓ ମୀନା ବଜାରର ଆକର୍ଷଣୀୟ ପଡ଼ିଆରେ ଥିବା ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମନମୁଗ୍ଧକର ଆନନ୍ଦ ଉପଭୋଗ କରିଚାଲିଛନ୍ତି। ଭୁଲି ନାହାନ୍ତି ଶ୍ରଦ୍ଧାଳୁ ଭକ୍ତ ସନ୍ଧ୍ୟା ଆଳତୀ ସମୟରେ ପୁରୁଷ ଓ ମହିଳାମାନେ ମାଙ୍କ ସାନ୍ନିଧ୍ୟ ଲାଭ କରି ପ୍ରସାଦ ସେବନ କରିବାକୁ। ଏତଦ୍ ବ୍ୟତୀତ ଦୈନିକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି ଉପସ୍ଥିତ ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନେ। ଏହି ପୁରାତନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି ଖୋଦ୍ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ସଦର ମହକୁମା ଗୌଡ଼ ସାହି ମା ଗ୍ରାମଦେବୀ ଠାକୁରାଣୀଙ୍କ ଘଣ୍ଟ ପର୍ବ କମିଟି ତରଫରୁ ଜାକଜମକ ସହ ହୋଇଛି। ଏହି ଯାତ୍ରା ମେ 20 ତାରିଖ ଦିନ ଆରମ୍ଭ ହୋଇ ପାଦ ଅଣାଯାଇଥିଲା ମାଙ୍କ ଆସ୍ଥାନ ଗାଦିକୁ। 21ରେ ଘଣ୍ଟକୁ ସାହି ସାହି ବଜାର ପରିଭ୍ରମଣ କରାଯାଇ ଦୈନିକ ପୂଜାରୀ ଶ୍ରୀ ସଦାନନ୍ଦ ମାଙ୍କ ପୂଜାର୍ଚ୍ଚନା କରାଯାଉଥିଲା। ଆଜି ମାଙ୍କ ଝାମୁଯାତ୍ରା ସମାପନ ହୋଇ ଆସନ୍ତାକାଲି ବିସର୍ଜନ ଦିଆଯିବ ବୋଲି କମିଟିର ସଭାପତି ତଥା ନିସ୍ୱାର୍ଥପର ନୂତନ ସରପଞ୍ଚ ସରସ୍ୱତୀ ଶବର ପ୍ରକାଶ କରିଛନ୍ତି।
ମୋ ନାଁ ସରସ୍ୱତୀ ଶବର, ମୁନିଗୁଡ଼ା ପଞ୍ଚାୟତର ସରପଞ୍ଚ ଭାବେ ନିଯୁକ୍ତି ହେଇଛି ମୁଁ।
ଆଚ୍ଛା, ଯୋଉ ମା ଗ୍ରାମଦେବୀଙ୍କ ଘଣ୍ଟ ଯାତ୍ରା ଯୋଉ ଅନୁଷ୍ଠିତ ହେଇଛି, ଏଇଟା କିଭଳି ଅନୁଷ୍ଠିତ ହେଇଛି ଆଉ କେତେ ଦିନ ହେଉଛି?
ଏଇଟା କରୋନା ଥିଲା ବୋଲି ବନ୍ଦ ହେଇଯାଇଥିଲା। ତାପରେ 3 ବର୍ଷକୁ ଥରେ ତ ଅଣାଯାଉଛି ମାଆଙ୍କର ପର୍ବ। ଆଉ ଏ ବର୍ଷ କିନ୍ତୁ ଭଗବାନଙ୍କର କୃପା, ମାଆଙ୍କର ଦୟା ହେଲା। ଦୟା ହେବା ଯୋଗୁଁ ଆମେ ଗ୍ରାମବାସୀ ସବୁ ଯାକ ଏକାଠି ହେଲୁ। ଏକାଠି ହେଇକିନା ସେଇଟାକୁ କେମିତି ଭଲରେ ପାଳନ କରିବା ବୋଲିକିନା ସମସ୍ତେ ବସିକିନା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁଟାକି ପରିଚାଳନା କମିଟି ଅଛନ୍ତି, ତାଙ୍କମାନେ ବସିକିନା ସବୁ ଜାଗା କଥାବାର୍ତ୍ତା ହେଲେ। ଏଇ ବର୍ଷ ଯେମିତି ହେଲେ ନୂଆ ସରପଞ୍ଚ ଆସିଛି, ନୂଆରେ କରିବା ବୋଲିକି ଜିନିଷ ଦେଲେ। କିନ୍ତୁ ଅତେ ତ ମୁଁ ମନା କରୁଥିଲି ଏ ଜିନିଷ ପାଇଁ ମଧ୍ୟ କରିବାନି, ନେକ୍ସଟ ଇୟର କରିବା ବୋଲି ଭାବିଥିଲି। 3 ବର୍ଷକୁ ଥରେ ଆସୁଛି, ମାଆଙ୍କର କୃପା ଅଛି ବୋଲି ଆଜି ଭଲରେ ଜାକଜୁକାରେ ଭଲରେ ହେଇଛି। ମୁଁ ସେଇଟା ସମସ୍ତଙ୍କୁ ଧନ୍ୟବାଦ ଦେବି ମୁନିଗୁଡ଼ା ଗ୍ରାମବାସୀମାନଙ୍କୁ। ଆଉ ତ ଯାହା ମୀନା ବଜାର ଆସିଛି ମୁନିଗୁଡ଼ାରେ, ତାପରେ
ଆଚ୍ଛା, ଏଇଟା କେତେ ଦିନ ଯାଏ ମାଙ୍କର ଯାତ୍ରା ହବ?
ଏଇଟା 7 ଦିନ ପୁରା।
ଆଚ୍ଛା, ଆଜି ଯୋଉ ମାଙ୍କ ଯୋଉ ଝାମି ମଡ଼ା ହଉଛି, ଏଇଟା କେମିତି କୋଉ ହିସାବରେ ମଡ଼ା ହଉଛି ଆଜି?
ମଡ଼ା ହେଉଛି ବୋଇଲେ ଏଇଟା ହେଉଛି କାଠ ଆଇଲା କର୍ପୋରେସନରୁ, ପୂଜା ବିଧି କରିକିନା ଚାରିଆଡ଼େ ଇଏ କରିକିନା ତାକୁ ନିଆଁ ଲଗାଯିବ। ତାପରେ ରାତି ମଧ୍ୟ 8ଟା ମଧ୍ୟ ହେଇପାରେ, 8ଟା ହେଇପାରେ, 9ଟା ମଧ୍ୟ ହେଇପାରେ ନିଆଁ ମଡ଼ିଲା ବେଳକୁ।
ଏନେଇ ମୁନିଗୁଡ଼ା କୋଷାଧ୍ୟକ୍ଷ ତ୍ରିନାଥ ପଣ୍ଡା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଥିଲା। ଶୃଙ୍ଖଳିତ ଭାବେ ଝାମୁ ଯାତ୍ରା ସମାପନ ହୋଇଥିବାରୁ କମିଟି ପକ୍ଷରୁ ସଭାପତି ସରସ୍ୱତୀ ଶବର, ମାନସ ବେହେରା, ହାଡ଼ିଆ ଗୌଡ଼, ପଦ୍ମନାଭ ବେହେରା, ଗୌର ବଚ୍ଛ ଓ କମିଟିର ସଦସ୍ୟ ବୃନ୍ଦ ଓ ପୋଲିସ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ତ୍ରିନାଥ ପଣ୍ଡା।
ସାର୍, ଯୋଉ ମା ଘଣ୍ଟ ଯାତ୍ରା ଯୋଉ ଆରମ୍ଭ ହେଇଛି ସାର୍, ଏଇଟା କେତେ ଦିନ ପର୍ଯ୍ୟନ୍ତ ହବ ଆଉ କେତେ ବର୍ଷ ପରେ ହେଉଛି ଏ ଯାତ୍ରା?
ଏଇଟା ମୁନିଗୁଡ଼ା ବାସିନ୍ଦାଙ୍କର ମିଟିଂ କଲୁ, ଡାକିଲୁ, ଡାକିରି ବସିକିରି ଆଉ ସବୁ ଡିସାଇଡ଼୍ କରାହେଲା। 7 ବର୍ଷ ପରେ ଆଉ ଥରେ ମାଆଙ୍କର ଯାତ୍ରା କରିବା ବୋଲିକିରି ଡିସାଇଡ଼୍ କରାହେଲା। ସବୁ ଲୋକର ସହଯୋଗ ମିଳିଲା, ସରପଞ୍ଚ ପ୍ରେଜେଣ୍ଟ ରହିଲେ ଆଉ ଗାଁ ଲୋକ ଯାକର ସହଯୋଗରେ 7 ଦିନ ପାଇଁ ଆମେ ଆଣିଥିଲୁ, 7 ଦିନ ପୂର୍ଣ୍ଣ କରିଦେଲୁ। ଆଜି ନିଆଁ ମଡ଼ା ହେଉଛି ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଲୋକମାନଙ୍କର ସହଯୋଗରେ ବହୁତ ଭଲ ହେଲା। ଆଉ ପ୍ରତିଦିନ ଅନ୍ନ ଭୋଜନ ହେଉଛି, ଆଉ ପ୍ରତିଦିନ ସଂସ୍କୃତ କାର୍ଯ୍ୟକ୍ରମ ହେଉଛି। ଆଉ ସହଯୋଗ ପ୍ରତି ଏରିଆର ଲୋକମାନେ ସହଯୋଗ କରୁଛନ୍ତି, ଗାଁ ପିଲାମାନେ ପ୍ରତି ସାହିର ସହଯୋଗ କରୁଛନ୍ତି, ସାମ୍ବାଦିକ ବନ୍ଧୁ ସହଯୋଗ କରୁଛନ୍ତି, ପୋଲିସ ଭାଇମାନେ ସହଯୋଗ କରୁଛନ୍ତି, ବୁଝିଲେ? ଆଉ ଏମିତି ଚେୟାରମ୍ୟାନ୍ ସବୁ ପ୍ରକାର ଲୋକର ସହଯୋଗରେ ଆମେ ଯାତ୍ରାଟା କଲୁ। ଆଉ
ଆଚ୍ଛା ସାର୍, ଯୋଉ ଏବେ ଯୋଉ କୋଉ ଡେଟ୍ରେ ଯାତ୍ରାଟା ଆରମ୍ଭ ହେଲା, କେବେ ସରୁଛି ଏଇଟା?
ଆମର 22 ତାରିଖ ଦିନ ପାଦ ହଣା ହେଲା। ଆଉ 27 ତାରିଖ ଦିନ ଆମର ବିସର୍ଜନ ହେବ। 26 ତାରିଖ ଦିନ ନିଆଁମଡ଼ା ଅଛି ଆଜି। ଆଉ ପ୍ରସାଦ ସେବନ ଯାହା ଅଛି ସେଦିନ 27 ତାରିଖ ଦିନ ମାଆକୁ ନେଇକି ଛାଡ଼ିଦେବୁ। ଛାଡ଼ିଦେଲା ପରେ ପ୍ରସାଦ ସେବନ ହେବ। ଗାଁ ଲୋକମାନଙ୍କୁ ଜଣେଇକିରି କହିଛୁ।
ଧନ୍ୟବାଦ।
ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।